ମିଶ୍ର, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ସମସ୍ତଙ୍କୁ ମୁଁ ହ୍ୟାପି ହୋଲି କହୁଛି। ଆଜିର ଦିନର ଶୁଭ ଅବସରରେ ଆଜି ମୁଁ କଂଗ୍ରେସ ଭବନ ଆସିଥିଲି ଆଉ ଆମେ ମହିଳା କଂଗ୍ରେସର ସମସ୍ତେ ସେଲିବ୍ରେସନ କରିକି ବହୁତ ଖୁସି ଲାଗିଲା। ତ ଆସିଛି ଆମକୁ ସେଣ୍ଟରକୁ ପଠେଇବା ପାଇଁ। ଯାହା ଆମେ ହୋଲି ଆଜି ସେଲିବ୍ରେସନ କରିବୁ, ସେସବୁ ସେଣ୍ଟରକୁ ପଠାହବ। ତ ମହିଳା ପ୍ରେସିଡେଣ୍ଟ ଆମର ଆସିଥିଲେ ମୀନାକ୍ଷୀ ବାହିନୀପତି। ତ ଆମେ ସବୁ ଜେନେରାଲ ସେକ୍ରେଟାରୀ, ଆମେ ସମସ୍ତେ ମହିଳା କଂଗ୍ରେସ ସଦସ୍ୟ ସବୁ ଆସିଥିଲୁ। ତ ବହୁତ ଭଲରେ ସେଲିବ୍ରେସନ କଲୁ। ମୁଁ କହୁଛି, ଆଜିକା ସମାଜରେ ଯେମିତି ସବୁ ଅଶାନ୍ତି ବ୍ୟାପିଛି ଆଉ ସବୁଆଡ଼େ ଖାଲି ଦେଖନ୍ତୁ ଅଶାନ୍ତି, ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ମାନେ ଯେଉଁ ଛାତ୍ରମାନେ ସେମାନେ କୌଣସି ରୋଜଗାର ପାଇପାରୁନାହାନ୍ତି, ବହୁତ ଅଶାନ୍ତି ବ୍ୟାପୁଛି। ତ ମୁଁ କହିବାକୁ ଚାହୁଁଛି, ଆଜିର ହୋଲିର ପର୍ବରେ ସମସ୍ତେ ଭାଇଚାରାରେ ସେଲିବ୍ରେସନ କରନ୍ତୁ।
କଣ କହିବେ ଆଜି ହୋଲିର?
କଂଗ୍ରେସ ଭବନର ହୋଲି ସରିଲା। ପ୍ରକାଶ ଜେନାକୁ ଧନ୍ୟବାଦ। ଆମ ରାଜୀବ ପଟ୍ଟନାୟକ ଖୋର୍ଦ୍ଧା ସଭାପତି, ଦି ସଭାପତି।